ତା ପାଇଁ ଗୋଟେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏଇଭଳି କିଏ ବିଜନେସ୍ କରୁଛି, କିଏ ଚାକିରି କରୁଛି, କିଏ 50 ଟଙ୍କା ଆଉ 100 ଟଙ୍କା ଆଉ 500 ଟଙ୍କା ଆଉ 5000 ଏମିତି ଦେଇକିରି ଆମେ ଯେଉଁ ଚିନ୍ତାଧାରା କରିକି ଯେଉଁ ଆମେ 50-60 ଜଣ ମେମ୍ବର ଅଛୁ ଏଇ ସେବା ସଂଗଠନର, ପ୍ରତିବର୍ଷ ଏଇଭଳି ଆଜି ଧର ଝାରଦାର ହେଇଛି, ଗଲା ପୂର୍ବରୁ ଏମିତି ବହୁତ ଜାଗାରେ ସନ୍ତପୁର, ସନ୍ତୋଷ ବ୍ଲକର ବିଭିନ୍ନ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଯାହା ହଉ, ଏଇଭଳି କାର୍ଯ୍ୟକ୍ରମ ଚାଲିବାଟା ଠିକ୍ ଅଛି ନା ଠିକ୍ ନାହିଁ ଆପଣମାନେ କୁହନ୍ତୁ। ଆମେ ଚିନ୍ତା କରୁଛୁ ଆପଣମାନେ ଯେଉଁ ଶୀତ କାକରେ, ହଁ, ଶୀତ କାକରେ ଯେଉଁ ହେଉଛି, ଆମେ ଛୋଟିଆ ଗୋଟେ ପ୍ରୟାସ। ବହୁତ ଲୋକ 100 ଟଙ୍କା ବି ପାଇବାଟା ବହୁତ କଷ୍ଟ। ତେଣୁ ଶୀତ କାକରେ ରହୁଛନ୍ତି, ଗୋଟିଏ ଗୋଟେ କମ୍ବଳ, କିଛି ମିଷ୍ଟାନ୍ନ। ପ୍ରଥମ ଦିନ 2025 ନବବର୍ଷରେ ହେଉଛି ପ୍ରଥମ ଦିନ। ସମସ୍ତେ ଭାଇମାନେ ଚିନ୍ତା କଲେ ଯେ ଝାରଦା ଗ୍ରାମରେ ଆମେ ପ୍ରଥମେ 2025ର ଏଇ ସେବା ସଂଗଠନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପରେ ମଧ୍ୟ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। 60 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କ ଭଳିଆ ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ଜଗନ୍ନାଥ ଦର୍ଶନ କେବେ କରିନାହାନ୍ତି, ଆମ ସେବା ସଂଗଠନର ବିଗତ 11 ବର୍ଷ ହେବ ପ୍ରୟାସ ଜାରି ରହିଛି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁରୁଖୁରୁରେ ସେ ଚାଲିଛି ଆଉ ଆପଣମାନଙ୍କ ଆଶୀର୍ବାଦରେ ମଧ୍ୟ ସୁରୁଖୁରୁରେ ଚାଲିଛି। ଏଇଭଳି ଭାବରେ ଆପଣମାନଙ୍କର ଆଶୀର୍ବାଦ ଆମ ସଂଗଠନ ଉପରେ ଥାଉ, ଯେହେତୁ ଏଇ ସଂଗଠନ ଆଗକୁ ଯିବ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଭଗବାନ କି ଜୟ। ଜୟ ସଂଗଠନର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରମାକାନ୍ତ ସାହୁଙ୍କୁ ଅନୁରୋଧ କରୁଛି, ସଂକ୍ଷିପ୍ତରେ ମା ମାନେ ଭାଇ ଆଉ ମଉସାମାନଙ୍କ ପାଇଁ ଦୁଇ ପଦ କଥା ରଖିବେ।
ହରି ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। 2025 ମସିହାର ପ୍ରଥମ ଦିନରେ ମୁଁ ପ୍ରଥମେ ସେଇ ଗିରିଧାରୀ ବାବାଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରି ଭକ୍ତିପୂତ ପ୍ରଣାମଟିଏ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମାଆମାନେ ଏବଂ ବାବାମାନଙ୍କୁ ନବବର୍ଷର ପ୍ରୀତିଭରା ଅଭିନନ୍ଦନ ଜଣାଉଛି। ଭାଇମାନେ ତ କହିଲେଣି, ଇଏ ହେଉଛି ଏକ ବେସରକାରୀ ଅନୁଷ୍ଠାନ। ଆମ ଗହଣରେ ଯେଉଁ ଭାଇମାନେ ଅଛନ୍ତି, ନିଜ ରୋଜଗାରର କିଛିଟା ପଇସା ସଞ୍ଚୟ କରି ଆପଣମାନଙ୍କ ସେବାରେ ନିଜକୁ ଉତ୍ସର୍ଗିତ କରିଛନ୍ତି। ଆଉ ତାପସ ଭାଇ ବି କହୁଥିଲେ ଯେ ପ୍ରତିବର୍ଷ ଏ ବ୍ଲକର ଅସହାୟ ନିଃସହାୟ ବୃଦ୍ଧାମାନଙ୍କୁ ନେଇ ଆମେ ପୁରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦର୍ଶନ କରି ଆଣୁଛୁ। ଏଇଠାରେ ମଧ୍ୟ ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ ଯାଇଥିବେ ପୁରୀ। ଯଦି ବା କେହି ଯାଇନଥାନ୍ତି, ତାହେଲେ ଆମର ଏଇ ଗ୍ରାମର ଯେଉଁ ସଭ୍ୟ ଅଛନ୍ତି, ଲୁଡ଼ୁ ଭାଇ ଅଛନ୍ତି, ନିର୍ମଳ ଭାଇ ଅଛନ୍ତି, କାର୍ତ୍ତିକ ଭାଇ ଅଛନ୍ତି, ଏମାନଙ୍କ ପାଖରେ ଆପଣମାନେ ନାଁ ଦେବେ। ଆଉ ଆସନ୍ତା ମାସରେ ଆମେ ମଧ୍ୟ ଆପଣମାନଙ୍କୁ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରାଇବୁ। ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ ବୋଲି ଭାବି ନେବେ। ଏବଂ ଆଉ ଯେଉଁ ଭାଇମାନଙ୍କର ସ୍ୱଳ୍ପ ରୋଜଗାର ଭିତରୁ ଏଇ ଯେଉଁ କମ୍ବଳ ବଣ୍ଟା ହେଉଛି, ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ। କାରଣ ଇଏ ସରକାରୀ ଅନୁଷ୍ଠାନ ନୁହେଁ ଯେ ଆପଣମାନଙ୍କ ପାଇଁ ଗୋଟେ ବିରାଟ କିଛି ଗୋଟେ ଆଣି ଦେଇଦେବେ। ଇଏ ହେଉଛି ଆମ ଭାଇମାନଙ୍କର ଛୋଟିଆ ଛୋଟିଆ ପ୍ରୟାସ। ତେଣୁ ଏହାକୁ ଆପଣମାନେ ଗୋଟେ କ୍ଷୁଦ୍ର ଉପହାର ଭାବିକିନା ଆଜିର ଏଇ ନବବର୍ଷରେ ଆପଣମାନେ ଗ୍ରହଣ କରିବେ। ଏହା ହିଁ ହେଉଛି ଆପଣମାନଙ୍କ ପାଇଁ ଆମ ଅନୁଷ୍ଠାନ ତରଫରୁ ଏକ ଛୋଟିଆ ଉପହାର। ତେଣୁ ଆପଣମାନଙ୍କର ଏମିତି ଶୁଭ ଆଶୀର୍ବାଦ ଏମିତି ରହିଥାଉ ଏବଂ ଅନୁଷ୍ଠାନର ସଭ୍ୟମାନେ ଯେମିତି ଦୀର୍ଘାୟୁ ହୁଅନ୍ତୁ। ଜଣେ ସଭ୍ୟ ଭାଇ ଆମର ତାପସ ଭାଇ କହୁଥିଲେ, ଚା ଦୋକାନ କରି ପେଟ ପୋଷୁଥିଲା, ସିଏ ମଧ୍ୟ ଏ ବିଗତ କିଛି ଦିନ ତଳେ ଚାଲିଯାଇଛି। ଆଉ ତେଣୁ ତାହାରି ଅମର ଆତ୍ମାର ସଦ୍ଗତି ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କଲେ ଆପଣମାନଙ୍କର ଗୋଟିଏ ଆଶୀର୍ବାଦ ଅନୁଷ୍ଠାନ ପ୍ରତି ରହିଥାଉ। ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେ, ଦେ, ଦେ।
ଆଜ୍ଞା।
ନାଁଟା କ'ଣ ତାଙ୍କର?
ଜଗନ୍ନାଥ ଭଗବାନ କି
ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଆସନ୍ତୁ, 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 ଆସନ୍ତୁ ଭାଇ, ଆସନ୍ତୁ, ଆସନ୍ତୁ, ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ।
ସମସ୍ତଙ୍କୁ ଦେଇଦିଅ ନା। ଦଉନା ଭାଇ, ବୁଲ ଭାଇ।
ଦିଅନ୍ତୁ, ଦିଅନ୍ତୁ, ପୁରା ଗୋଟେ ଦେଇ ଚାଲ।
ସମସ୍ତେ, ସମସ୍ତେ।
ଜୟ ଜଗନ୍ନାଥ। ଛିଡ଼ା କରି।
ବାପା।
ସମସ୍ତେ ଦିଅନ୍ତୁ, ସମସ୍ତେ ଦିଅନ୍ତୁ। ଆଉ ଯୋଉ ବସୁନା ଏଠି।
ଖାଦ୍ୟ ପୁଡ଼ି ଆଣ।
ଆଣୁଛନ୍ତି, ଆଣୁଛନ୍ତି, ବସନ୍ତୁ, ବସୁଥିଲେ।
ମାଉସୀ।
ଆଜ୍ଞା। ମୁଁ ଯାଉଛି ଖାଲି, ଆଉ ମୋତେ 15 କୋଡ଼ିଏ ଲାଗେ। ମୁଁ ଆଉ 5-7ଟା ଖଣ୍ଡେ ହବ, 5-6ଟା ଖଣ୍ଡେ ଆଉ। ମୁଁ ଯାଉଛି, କମ୍ବଳଟା ଖାଲି ବାଣ୍ଟି ଦେଇକି ଯାଉଛି ଆଜ୍ଞା।
ସେଇଠୁ ଆଜ୍ଞା ପଚାରନ୍ତୁ, ସେଇଠି ପଚାରନ୍ତୁ।
ବସନ୍ତୁ ଏଠି, ବସୁନାହାନ୍ତି, ଏକାଥରେ ସୁବିଧା ହବ ନା। ଆଉ ଟିକେ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଏଇଠି ମଠ ଭିତରେ କେହି ଖାଇବେନି, ବାହାରକୁ ଗଲା ପରେ ଖାଇବେ। ମନ୍ଦିରଟା ତ।
ପ୍ରକାଶ, ତମ ଗୋଟେ ଦିଅ।
ହଁ, ଦବ, ଦିଅନ୍ତୁ, ଆପଣ ଦିଅନ୍ତୁ।
ପ୍ରକାଶ।
ହଁ, ଦିଅନ୍ତୁ, ଦିଅନ୍ତୁ, ଆପଣ ଦିଅନ୍ତୁ, ଦିଅନ୍ତୁ, ସେ ଦେଇ ଆସନ୍ତୁ, ଦେଇ ଆସନ୍ତୁ, ଧରୁଛନ୍ତି, ଦେଇ ଆସନ୍ତୁ।
ଭାଇ।
ମୁଁ ଦେଲି।
ଦେଇଛ? ସମସ୍ତେ ଦିଅ।
ପ୍ରକାଶ, ଦିଅ।
ପ୍ରକାଶ, ଦଉନ ତମେ କଣ?
ଛିଡ଼ା ହେଇକି।
ଲୁଡୁ, ଆସ, ତମେ ଦିଅ।
ନିମ ଏକରେ ଦବ।
ଜଲ୍ଦି ଯିବା, କାରଣ ମୋର କାମ ଅଛି ଭାଇ, ଯିବି। ଆଚ୍ଛା, ଆଉ ଗୋଟିଏ ଅନୁରୋଧ କରିବି ସମସ୍ତଙ୍କୁ, ଆମ ସେବା ସଂଗଠନ ଭାଇ।